ଦେଲେ ତ କେମିତି ହେଇଛି ନିହାତି କମେଣ୍ଟସ୍ କରିବେ। ତ ଏଠି ମୋ ମା ଆଣିକି ଆମ୍ବ କେତେ ଶୁଖେଇଲେଣି। ଆପଣମାନେ ଯେଉଁମାନେ ବି ପ୍ରେଗନେନ୍ସିରେ ଅଛନ୍ତି, ନିହାତି କଦଳୀ ଖାଆନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିଦେବା ଡେରି ନ କରିକି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଦେଖିପାରୁଥିବେ କେଉଁଠି ବସିଛି, ଛାତ ଉପରେ। ତ ଆଜି ତ ପୁରା ମର୍ଣ୍ଣିଂରୁ ଭିଡ଼ିଓଟି କରିଦେଇଛି, 7:30 ହେଇଛି। ମା ଆଜି ବଡ଼ି ପକେଇଛନ୍ତି, ତ ସେଥିଲାଗି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଦେଖନ୍ତୁ, 7:30 ଟାଇମ୍ରେ କେତେ ଖରା ଆସିଲାଣି। ତ ଆମେ ଆସିକି ପୁରା ଛାଇ ଜାଗାରେ ବସିଛୁ। ତ ଏଇଠି ବଡ଼ି ପାରିକି ନେଇକି ସେଠି ଥୋଇବେ ଖରାରେ, କାରଣ ପାରି ହେବନି, ପୁରା ମୁଣ୍ଡ ବୁଲେଇବ। ତ ଏବେ ମା ଫେଣଉଛନ୍ତି ବଡ଼ିଟାକୁ। ଆଉ ଫେଣେଇଲେ, ଯେତେ ଫେଣେଇବ ସେତେ ବଡ଼ିଟା ପୁରା କ'ଣ ହେବ? ଫୁଲିବ ନା କ'ଣ, କ୍ରିସ୍ପି କ୍ରିସ୍ପି ହେବ। ତ ସେଥିଲାଗି ଦେଖିବା ଆମେ କେମିତି କ'ଣ ବଡ଼ି ପାରିବା। ତ ଆଗ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ବଡ଼ି ପରା, ତ ଆଉ ଥରେ ବି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ମୋ ମା ପୁରା ତାଙ୍କର ଜୋର ଲଗେଇକି ତାଙ୍କର ଫେଣେଇବାରେ ଚାଲିଛନ୍ତି। ହଁ, ଆହୁରି ଜୋର, ଆହୁରି ଜୋର। ଅଛି ଅଛି, ଯେତିକି ବଳ ସବୁ ସାରିଦିଅ ସେଇଟାରେ। ତ ଏଇଠି ଆହୁରି ବି କିଛି ଅଛି, ତ ଅଳ୍ପ ଅଳ୍ପ ଏମିତି ଚାଲିଛି। ତ ଏଇଟାରେ ପରାଯିବ। ଆଉ ଏଇଠି ଗୋଟେ ଟିଣ ରଖାହେଇଛି। ଆଉ ସେଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଆଚାର ତ ହେଇସାରିଛି, ଆହୁରି ବି ଆମ୍ବ କଟା ହେଇକି ଶୁଖା ହେଇଛି, ଆଚାର ହେବ। ଏମିତି ଚାଲିଛି। ଖରାଦିନ ଏଇସବୁ ଆଚାର ବଡ଼ି ସବୁ ଚାଲିଛି ଆଉ ନା କ'ଣ? ହଉ, ତ ଚାଲନ୍ତୁ ବଢ଼ି ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ବଢ଼ି ପାରିବା। ମୁଁ ତ ଗାଧେଇ ବି ନାହିଁ, ଆସିଛି ସକାଳୁ ସକାଳୁ ମାଆଙ୍କୁ ହେଲ୍ପ କରିବା ପାଇଁ। ମା ଯେତେବେଳେ ବଡ଼ି ପାରନ୍ତି ତ ମୁଁ ହେଲ୍ପ କରେ ନା କ'ଣ? ବଡ଼ି ପାରିବାଟା ମୁଁ ଶିଖିଛି, ତ ସେଥିଲାଗି। ଦେଖନ୍ତୁ, ତ ବଡ଼ି ପାରିବା ସମସ୍ତେ ଶିଖିଛନ୍ତି, କେଉଁମାନେ ବି ନ ଶିଖିଛନ୍ତି। କିଛି ନାହିଁ, ଗୋଲ ଗୋଲ କରିବେ, ବାସ୍ ଥୋଇବେ। ଦେଖନ୍ତୁ, ଛୋଟ ପାରିବି ନା ବଡ଼ ବଡ଼ ପାରିବି?
ଛୋଟ ଛୋଟ କରିଦେବ।
ଛୋଟ ଛୋଟ ବଡ଼ି। ଆମର ବଡ଼ ବଡ଼ି ବି ହେଇଛି, ତ ଡବାରେ ଅଛି, ତ ଛୋଟ ବଡ଼ି କିଛି ଆଜି ପାରା ହେବ। ଆଉ ଥରେ ଖସା ବଡ଼ି ତିଆରି କରେ, କାହାକୁ ଭଲ ଲାଗେ ନିହାତି କମେଣ୍ଟସ୍ କରିବ। ଖସା ବଡ଼ି ମୋର ବହୁତ ବଢ଼ିଆ ଫେଭରାଇଟ୍ ବଡ଼ି, କିନ୍ତୁ ଆମର ଖସା ବଡ଼ି କେବେ ତିଆରି ହେଇନାହିଁ ନା ମା?
ଆଣିବେ ଆଉ ଥରେ କିଲେ
ଆଉ ଥରେ ଆଣିଲେ ଖସା ପକେଇକି ନିହାତି ଆପଣମାନଙ୍କୁ ବି ସେୟାର କରିବି। ଆଉ
କିଣି ଆଣିବେ ଆମ
ଫୁଲ ବଡ଼ି, ଖସା ବଡ଼ି ନିହାତି କେଉଁଝର ଡିଷ୍ଟ୍ରିକ୍ଟରେ ବେଶୀ ମିଳେ ସେଇ ବଡ଼ି।
ବଡ଼ ବଡ଼ କରିକି କରିବା।
ନିହାତି କଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ ବଡ଼ି ତ ମୁଁ କମ୍ପ୍ଲିଟ୍ କରିସାରେ ପୁରା ବଡ଼ିଟା, ଆପଣମାନଙ୍କୁ ଦେଖିବି କେମିତି କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ମା ଆଣିକି ଆମ୍ବ କେତେ ଶୁଖେଇଲେଣି। ତ ମୁଁ ଆଉ ଉଠିକି ଯାଇପାରୁନାହିଁ, ଏଇଠି ବସିକି। ଦେଖନ୍ତୁ, ଏଇଟା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ବଡ଼ିଟା କେମିତି ଲାଗୁଛି ମୋ ବଡ଼ି, ନିହାତି କମେଣ୍ଟସ୍ କରିବେ। ତ ଯେମିତି ଆସିଲା ସେମିତି କଲି ଛୋଟ ଛୋଟ, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ମା ଆହୁରି ବହୁତ ରଖିଛନ୍ତି ପାରିବା ପାଇଁ। କେତେ କେତେ ଏମିତି କେତେ ବୁରା ହେବ ଦେଖିବା। ଆହୁରି ବି ଏତିକି ଅଛି, ଆହୁରି ଏତିକି, ଆହୁରି ଏତିକି, ତ ବହୁତ ହେବ। ତ ଏଇଟା ନେଇଯାଅ, ଶୁଖେଇଦେବ। ଧରିବି। ଓକେ ଫ୍ରେଣ୍ଡସ୍, ମୁଁ ତାର ଶୁଖେଇ ଦିଏ, ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ କେତେ କ'ଣ ହେଉଛି ବଡ଼ି। ଫ୍ରେଣ୍ଡସ୍, କେତେ ଖରା, ତ ପୁରା ପୋଡ଼ି ଯାଉଛି ମୁହଁ ହାତ, ତ ଆଉ ରହି ହେଉନାହିଁ। ତ ବଡ଼ି ପରା ଆମର ପୁରା ସରିଗଲା। ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ ବଡ଼ି ଗୁଡ଼ା। ତ ବଡ଼ି ଦେଖିକି ପଳେଇବି। ପ୍ରବଳ ଖରା ହେଇଛି, 9ଟା ବି ହେଇନାହିଁ, ପ୍ରବଳ ଖରା। ତ ଚାଲନ୍ତୁ ଦେଖିବା ବଡ଼ି କେମିତି କ'ଣ ତିଆରି ହେଇଛି। ତିନିଟା ବଡ଼ି ଆଙ୍କ ମୁଁ ହିଁ ପାରିଛି, ମୋ ମା ପୁରା ଫେଣେଇ ଦେଲେ। ତ କେମିତି ହେଇଛି ନିହାତି କମେଣ୍ଟସ୍ କରିବେ। ତ ପୁରା ପ୍ରବଳ ଖରା, ତ ଗୋଟେ ଖରାରେ ହିଁ ଶୁଖିଯିବ। ଦେଖନ୍ତୁ ବଡ଼ି। ତ ଏଠି ମା ବି ଆମ୍ବ ଶୁଖେଇ ଦେଇଛନ୍ତି। ତ ଆମର ସରିଗଲା କାମ ଉପରେ। ତ ଆମ୍ବ ଦେଖନ୍ତୁ, ପୁରା ଖରାରେ ସବୁ ଶୁଖାଯାଉଛି ଖାଲି। ତ ଏବେ ଆମେ ଯାଉଛୁ, ପୁରା ଖରା ପ୍ରବଳ ହେଲାଣି। ତ ଆପଣମାନଙ୍କ ସହ କଥା ହେବି ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବଡ଼ି ପାରିକି ଜଷ୍ଟ ଏବେ ଗାଧେଇକି ଆସିଲି। ତ ଏବେ ମୁଁ ଗୋଟେ କଦଳୀ ଖାଉଛି। ତ କଦଳୀ ଖାଇଲେ ବହୁତ ବଢ଼ିଆ ପ୍ରୋଟିନ୍ ଅଛି କଦଳୀରେ। ତ ଆପଣମାନେ ଯେଉଁମାନେ ବି ପ୍ରେଗନେନ୍ସିରେ ଅଛନ୍ତି, ନିହାତି କଦଳୀ ଖାଆନ୍ତୁ। କିନ୍ତୁ ସକାଳେ ଖାଇଲେ ବହୁତ ଭଲ, ବ୍ରସ୍ କରିସାରିକି। କିନ୍ତୁ ମୁଁ ଏବେ ଜଷ୍ଟ ଖାଇନଥିଲି, ଗାଧେଇକି ଆସିଲି, ଖାଇବି ଆଉ। ଜଷ୍ଟ ଖାଉଛି। ତ ଏବେ ଯିବି ଟିକେ ବାବୁନକୁ ମାଲିସ କରିବି, ତାପରେ କ'ଣ ହେବ ଦେଖିବା। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ସଣ୍ଡେ ତ ଅଛି, ଆଜି ଏମିତି କୁଆଡ଼େ ଯିବାର ନାହିଁ, ଆଉ ଚାଲିକି କୁଆଡ଼େ ଯାଇ ହେଉନାହିଁ। ଆଗରୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଥାଏ, ତ ସବୁ ସଣ୍ଡେ ତ ବୁଲେ, ଆଉ ତ ବୁଲି ପାରୁନି, ଆଉ ବି ବୁଲି ପାରିବିନି ଏତେ। ଯାହା ଏଇ ପାଖାପାଖି ଯାହା ବୁଲିବି। ଭୁବନେଶ୍ୱର ଗଲେ ପୁଣି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, କ'ଣ କରୁଛି ଦେଖିବା। ବାବୁନୁ ମାଲିସ କରିବା। ବାବୁନୁ ଏଠି ଦେଖନ୍ତୁ ବସିଛନ୍ତି। ବାବୁନୁ ଏଠି ମାଲିସ ହବ। ଦେଖନ୍ତୁ, ବାବୁନୁ ଏବେ ମାଲିସ ହେଇଯାଇଛି। ଏବେ ଗାଧୁ ଗାଧୁ ସରିଗଲା ବାବୁନୁର। ଏବେ କ'ଣ କରିବା? ଖାଇସାରିଲୁଣି ନା ବାବୁନୁ? କ'ଣ ଲୋ, କ'ଣ କହୁଛୁ? ହାତ ଚୁଚୁମି ଦିଅନି, ହାତ ଚୁଚୁମି ଦିଅନି। ଦେଖନ୍ତୁ, ଖାଇବେ ନା। କ'ଣ ହେଲା, କ'ଣ ହେଲା କହନି, କ'ଣ ହେଲା କହନି? ମେଡ଼ିସିନ ଖାଇବ ନା? ମେଡ଼ିସିନ ଖାଇବ ନା? ବାବା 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 ନେଗି, ବାବା ନେଗି।
ଆଣିକି ଖାଇଦେବା ତ।
ବାବୁନୁର ଏବେ ମାଲିସ ସରିଗଲା। ଏବେ ଆଉ କ'ଣ ହବ? ଏବେ କ'ଣ ଚାଲିବ? ଏବେ କ'ଣ କରିବ? ଶୋଇପଡ଼ିବ। କୁଆଡ଼େ ଯାଇଥିଲ? ବଜାର ଯାଇଥିଲୁ। କ'ଣ ଆଣିଛୁ ଦେଖିବା? ଆଉ ସେଇଟା କ'ଣ? ଇପ୍ଲିଷ୍ଟ କିଏ ଦେଲ? ମାମା ପାଉଛି ଦେଲା। ଏଇ ଚକୋଲେଟଟା ମୁଁ ଖାଇବି ନା? ହଁ, ଦିଅ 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 ଦିଅ। ଦବନି ତ? ଏଇଟା ମୁଁ ଖୋଲିଲେ ମତେ ଦବ ନା? ଦବ ତ? ଦବନି? ମାଉସୀକି ଦବନି ତ? ହଁ। ଏଇଟା କିଏ ଖାଇବ? ଆଉ ଧରନି, ଧରନି ଟିକେ, ଧରନି ଟିକେ। ମୁଁ ଖୋଲିଦିଏ। ଏ କିଏ ଦେଲା ଲୋ? ମାମୁଁ ସହିତ ମାର୍କେଟ ଯାଇଥିଲ? ମୋ ଧନ ନୂଆ ଡ୍ରେସ୍ ପିନ୍ଧିଛି ନା କ'ଣ କଲି? ମୋ ଧନ ନୂଆ ପିନ୍ଧିଛି, ମୋ ସୁନାଟା। ହନୁମାନ ଯିବା। ମୋ ଧନ ଚକୋଲେଟ୍ ଖାଉଛି, ମୋ ସୁନା ଚକୋଲେଟ୍ ଖାଉଛି, ମୋ ଗେଲୁ ଚକୋଲେଟ୍ ଖାଉଛି। ହଉ, ଖାଇଦିଅ। ତ ଏମିତି ଚାଲିଛି, ଖାଲି ପିଲାମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିଦେଉଛି। ମୋ ସମୟଟା ଏମିତି ପଳେଇ ଯାଉ ଜଲ୍ଦି ଜଲ୍ଦି। ତ ବହୁତ କଷ୍ଟ ହେଉଛି। କେମିତି ଆଉ କେତେ ଦିନ ସମୟଟା ବିତିଗଲେ ସରିଯିବ ନା କ'ଣ? ହୁଁ, ମୁଁ ଭୁବନେଶ୍ୱର ପଳେଇନି, ତୁ କାନ୍ଦିବୁ ନା? ତୁ ଏଇଠି ରହିବୁ, ଖାଇଦେବୁ। ତୁ ଯିବୁ ଭୂଗୋଳ? ମୋ ପା ମଉସା ଆସିବ, ପଳେଇମି। ଇ ପଡ଼ିଗଲା ବି। ହଁ, ଚକୋଲେଟ୍ ଖାଇଦିଅ। ଚକୋଲେଟ୍ ଖାଇସାର, କଥା ହେବା। ସବୁ କିଣୁଛନ୍ତି। ସବୁବେଳେ ତ କିଣା କିଣି ଚାଲିଛି, ଆଉ ଚାଲିଛି କିଣାକିଣି। ମାଛ ଛାଙ୍କିବା ପାଇଁ ନା କ'ଣ ଏଟା ଗୋଟେ ନଉଛନ୍ତି ଦେଇ। ଲୁଗା 5ଟାରେ ଗୋଟିଏ। ଧନ, କ'ଣ କିଣିବୁ କିଲୋ ତୁ? କ'ଣ କିଣିବୁ ଲୋ? ଏଠି ଠିଆ ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୁଁ ଖାଉଛି। ତ ମୋତେ ପ୍ରବଳ ଭୋକ ଲାଗିଲାଣି, ତ ଫାଷ୍ଟ ଖାଇଦେଉଛି ଭାତ, ଡାଲି। ତ ସେଦିନ ଚୁନା ମାଛ ଚଚଡ଼ି ଟିକେ ପାଟିକି ଭଲ ଲାଗୁଥିଲା, ସେଥିଲାଗି ଆଜି ବି ହେଇଛି। ତ ଆଜି ମୋ ପାଇଁ ସ୍ପେଶାଲ୍ ହେଇଛି, ଖାଇବି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଧନ ବି ବସିକି ଖାଉଛି।